ଗତକାଲି ସନ୍ଧ୍ୟା ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶତାଧିକ ପୁରୁଷ ଏବଂ ମହିଳାମାନେ ମିଶି ଏକ ପରିବାର ଉପରେ ଆକ୍ରମଣ ବେଳେ ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମରେ ଏକ ପରିବାର ଉପରେ ସେହି ଗ୍ରାମର କିଛି ଲୋକ ମରଣାତ୍ମକ ଆକ୍ରମଣ କରିଥିବା ବେଳେ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବର୍ତ୍ତଣ୍ଡା ଗ୍ରାମର ମାନସୀ ପ୍ରଧାନଙ୍କ ପରିବାର ଲୋକେ ଘରେ ଥିବା ସମୟରେ ସେହି ଗ୍ରାମର କିଛି ଲୋକ ତାଙ୍କ ଘରକୁ ଆସି ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ମାନସୀଙ୍କ ସ୍ୱାମୀ କାଠ କାମ କରୁଥିବା ଘରକୁ ଭାଙ୍ଗି ଦେଇଥିଲେ। ଘର ମଧ୍ୟରେ ଥିବା ବିଭିନ୍ନ ଯନ୍ତ୍ରପାତି ନେଇଯାଇଥିବା ଏବଂ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଆକ୍ରମଣ କରିଥିବା ଲୋକମାନେ ମାନସୀଙ୍କ ପରିବାର ସଦସ୍ୟମାନଙ୍କୁ ଚାପୁଡ଼ା ମାରିବା ସହିତ ଜୀବନରୁ ମାରିଦେବେ ବୋଲି ଧମକ ଦେଇଥିଲେ। ତେବେ ଏନେଇ ମାନସୀ ଆଜି ସୁକିନ୍ଦା ଥାନା ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ମାନସୀ ପ୍ରଧାନଙ୍କ ପରିବାର ଦୀର୍ଘ ବର୍ଷ ହେବ ସେହି ବର୍ତ୍ତଣ୍ଡା ଗ୍ରାମରେ ବସବାସ କରନ୍ତି ଏବଂ କାଠ କାମ କରି ନିଜ ପରିବାରକୁ ପୋଷିଥାନ୍ତି। ସେହି ଗ୍ରାମରେ ଅଧିକାଂଶ ଲୋକ କାଠରେ ଖଟ ସହିତ କାଠର ବିଭିନ୍ନ ସାମଗ୍ରୀ ତିଆରି କରିବା ସହିତ ବିକ୍ରି ମଧ୍ୟ କରିଥାନ୍ତି। ଗତକାଲି ସନ୍ଧ୍ୟା ସମୟରେ କ'ଣ ହେଲା ଏମିତି ହଠାତ୍ ଯେ ମାନସୀଙ୍କ ପରିବାର ଉପରେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ସମୟରେ ମାନସୀଙ୍କ ସ୍ୱାମୀ ରଞ୍ଜନଙ୍କୁ ଆକ୍ରମଣ କରି ତାଙ୍କୁ ତଳେ ପକାଇ ତାଙ୍କ ଛାତି ଉପରେ ଚଢ଼ି ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ଆକ୍ରମଣକାରୀମାନେ ଆକ୍ରମଣ କରିବା ସମୟରେ ମାନସୀଙ୍କ ଘରକୁ ଭାଙ୍ଗିଦେବା ସହିତ ନିର୍ମାଣ ହେବାକୁ ଥିବା 120 ଗୋଟି ଖଟର କାଠ ଏବଂ 10 ଲକ୍ଷ ଟଙ୍କାର ଯନ୍ତ୍ରପାତି ଭାଙ୍ଗିରୁଜି ନଷ୍ଟ କରିଦେଇଥିବାର ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣକାରୀମାନେ ମାନସୀଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ମାନସୀଙ୍କ ବେକରୁ 1.5 ଭରିର ଚେନ୍ ଛିଣ୍ଡାଇ ନେଇଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ମାନସୀ ପ୍ରଧାନ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସୁକିନ୍ଦା ପୋଲିସ ଆକ୍ରମଣକାରୀ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଆକ୍ରମଣକାରୀମାନେ ଆକ୍ରମଣ କରି ତାଙ୍କ ଘର ଭାଙ୍ଗିଦେବା ସହିତ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ କରିଥିବା ଦୋଷୀମାନଙ୍କ ବିରୁଦ୍ଧରେ ସୁକିନ୍ଦା ପୋଲିସ କି ପଦକ୍ଷେପ ନେଉଛି।
ସାର୍, ହଠାତ କେତେ ଲୋକ ଆସିକି ଆମ ଘରକୁ ପଶି ଆସିଲେ। ଏମିତି ପଶି ଆସିକିରି ଶୋଧାଶୋଧି କରି ଭୁଜାଲି, ମାରଣାସ୍ତ୍ର, ଖଣ୍ଡା ଧରିକି କହିଲେ, ମାଗିହା ରଜନ ପ୍ରଧାନ, କେଉଁଠି ଅଛୁ, ଘରୁ ବାହାରି ଆଇ, ନହେଲେ ତୋ ବଂଶ ନିପାତ କରିଦେବୁ। ଏମିତି କହିକିରି ତାଙ୍କୁ ଘୋଷାରି କରି ଘରକୁ ନେଇଗଲେ ଟେକିକିରି। ମୁଁ ଏ କଥା ଶୁଣିକିରି ମୁଁ ଦୌଡ଼ିକିରି ଆସିଲି। ଦୌଡ଼ିକି ଆସିଲା ପରେ ତାଙ୍କୁ ମରାମରି କରିକିରି ପୁରା ଅଣକାୟଦ କରିଦେଲେ। ମୁଁ ଗଲାଠୁ ମୋତେ ଘୋଷାରିକିରି ମୋ ଲୁଗାପଟା ଚିରି ଚୁରା ଦେଇକିରି ମୋ ମୋବାଇଲ, ମୋ ଝିଅ ମୋବାଇଲ ଧରିଥିଲି, ସେ ମୋବାଇଲକି ଛଡ଼େଇ ନେଇଯାଇଛନ୍ତି। ଆଉ ଏମିତି ମାରିକିରି କରିଛନ୍ତି। ତା ସାଙ୍ଗରେ ଆହୁରି ଘରେ ନା ଏଠି ଗୋଟେ ଥିଲା ଘର, ସେ ଘରକୁ ଭାଙ୍ଗି ଭୁଙ୍ଗାକିରି ସେଥିରେ ଯାହା ଥିଲା ଯେତେ ଖଟ, 200ଟା ଖଟ ଥିଲା, 120ଟା ଖଣ୍ଡେ ପଟା ଥିଲା ଖଟ କରିବା ପାଇଁ, ତାକୁ ମେସିନ୍ ଥିଲା 2ଟା ରଞ୍ଜା ମେସିନ୍, 4ଟା ଥିଲା କଟର ମେସିନ୍, ଭାଇସି 2ଟା, ଗୋଟେ ନୂଆ ମେସିନ୍ ପକେଇଥିଲି, ତାକୁ ଭାଙ୍ଗି ତାକୁ ନେଇଯାଇଛନ୍ତି। ଯେଉଁ ସିମେଣ୍ଟ ଖୁଣ୍ଟ ପଡ଼ିଥିଲା ଯେଉଁ, ତାକୁ ଭାଙ୍ଗିକିରି ଚୁରମାର କରିଦେଲେ। ଭାଙ୍ଗି ସେ ଘରକୁ ଚୁରମାର କରିଦେଲେ। ବେକରେ ମୋ ଯେଉଁ ଲଗେଇଥିଲି ଯେଉଁ ଚେନ୍ଟାକୁ, ତାକୁ ବି ଛଡ଼େଇକି ନେଇଯାଇଛନ୍ତି, ତାକୁ ବି ପାଉନି।
ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।